ଫ୍ରେଣ୍ଡସ୍, କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଫ୍ରେଣ୍ଡସ୍, ଏଇ ଛୋଟ କଥାଟିକୁ ନେଇ ଆମେ ଆଜି ଗୋଟେ କାହାଣୀଟେ ଶୁଣିବା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଛୋଟ କାହାଣୀଟେ, ଆଉ ଆପଣଙ୍କୁ ନିଶ୍ଚିତ ଭାବେ କିଛି ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ଫ୍ରେଣ୍ଡସ୍, କାହାଣୀଟି ହେଉଛି ଗୋଟେ ରାଜ୍ୟ ଥାଏ, ଆଉ ସେ ରାଜ୍ୟରେ ଗୋଟେ ରାଜା ଥାଆନ୍ତି, ଆଉ ସେଠି ତାଙ୍କର ଯେଉଁ ପ୍ରଜା ସୈନ୍ୟମାନେ ସମସ୍ତେ ଥାଆନ୍ତି। ସେମାନେ ଚିନ୍ତା କଲେ, ଆମ ଏଇ ରାଜ୍ୟରେ ଗୋଟେ ମନ୍ଦିରଟେ ତିଆରି କରିବା, ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର ତିଆରି କରିବା। ଯେତେବେଳେ ସୈନ୍ୟମାନେ ବା ପ୍ରଜାମାନେ ରାଜାଙ୍କୁ ଏଇ ଉପଦେଶଟି ଦେଲେ, ରାଜା ମଧ୍ୟ ବହୁତ ଖୁସି ହେଇଗଲେ ଆଉ କହିଲେ, ହଁ ଠିକ ଅଛି, ଆପଣଙ୍କ କଥାରେ ଆମେ ଆମ ଯେଉଁ ରାଜ୍ୟର ମଝାମଝିରେ ଗୋଟେ ମନ୍ଦିରଟେ ନିର୍ମାଣ କରିବା। ଏଇ କଥା କହି ରାଜା ବହୁତ ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ କରିବା ଲାଗି ଉପଦେଶ ଦେଇଦେଲେ, ଆଉ ସେଠି ମଧ୍ୟ ମନ୍ଦିରଟି ତିଆରି ହେଇଗଲା। ସେଟା ହେଉଛି ଶ୍ରୀକୃଷ୍ଣଙ୍କ ମନ୍ଦିର। ସେ ମନ୍ଦିରରେ ଜଣେ ପୂଜାରୀ ମଧ୍ୟ ରହିଲେ। ଯେହେତୁ ରାଜା ଆସି ମନ୍ଦିରଟିକୁ ନିର୍ମାଣ କଲେ, ସେଠି ସେ ଗୋଟେ ପରମ୍ପରା ରଖିଲେ ଯେ ପ୍ରତିଦିନ ରାଜା ନିଜେ ଫୁଲ ତୋଳି ମାଳ ପ୍ରସ୍ତୁତ କରିବେ, ଆଉ ସେ ମାଳାକୁ ସେ କ'ଣ କରିବେ ନା ତାଙ୍କ ସୈନ୍ୟଙ୍କ ହାତରେ ପଠେଇବେ। ତାପରେ ସେ ପୂଜା କାମ ଆରମ୍ଭ ହେବ। ଯେଉଁ ମନ୍ଦିରର ପୂଜାରୀ ଅଛନ୍ତି, ସେ ମାଳାଟିକୁ ସେ ଭଗବାନଙ୍କ ଉପରେ ଅର୍ପଣ କରିବେ। ଆଉ ରାଜା ଯେତେବେଳେ ଗାଧେଇ ପାଧେଇ ତାଙ୍କର ରାଜ ଦରବାରକୁ ଯିବା ପୂର୍ବରୁ ସେ ଯାଇକି ମନ୍ଦିର ପାଖକୁ ଯାଇ ସେଇ ଭଗବାନ ଯେଉଁ ମାଳାଟି ପିନ୍ଧିଥିବେ, ସେଇ ମାଳାଟି ଆଣି ନିଜେ ପିନ୍ଧି ସେ ରାଜ ଦରବାର କରିବେ। ଏଇ ପ୍ରଥା ବହୁତ ଦିନ ଚାଲି ରହିଲା। ରାଜା ପ୍ରତିଦିନ କ'ଣ କରନ୍ତି, ଫୁଲ ପଠାନ୍ତି ସୈନ୍ୟଙ୍କ ହାତରେ, ଆଉ ସେ ମନ୍ଦିର ଶ୍ରୀକୃଷ୍ଣ ଯେଉଁ ଅଛନ୍ତି, କୃଷ୍ଣ ଭଗବାନ, ତାଙ୍କ ପାଖରେ ସେଇ ପୂଜାରୀ ଜଣକ ମାଳାଟିକୁ ଅର୍ପଣ କରନ୍ତି। ତାପରେ ପୁଣି ରାଜାଙ୍କ ବେକରେ ସେଟାକୁ ଅର୍ପଣ କରନ୍ତି। ଏମିତି କିଛି ଦିନ ଗଲା ପରେ ବହୁତ ଦିନ ଚାଲିଗଲା। ତାପରେ ରାଜା କ'ଣ ହେଲେ ନା ବୃଦ୍ଧ ହେଇଗଲେ। ଦିନେ କ'ଣ ହେଇଥାଏ, ତାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଥାଏ। ତ ସେଠୁ ରାଜା କହିଲେ ସୈନ୍ୟଙ୍କ ହାତରେ ସେ ଯେଉଁ ମାଳାଟି ଗୁନ୍ଥିଥିଲେ ସୈନ୍ୟଙ୍କ ହାତରେ ଦେଇ ପଠେଇଲେ, କହିଲେ ତୁମେ ପୂଜାରୀଙ୍କୁ କହିଦେବ ଯେ ମୁଁ ଆଜି ବହୁତ ଅସୁସ୍ଥ ଅଛି, ଆଜି ମୁଁ ଆସିପାରିବି ନାହିଁ, ଆଉ ସେଇ ଯେଉଁ ମାଳାଟି ଅଛି ସେ ପୂଜାରୀ ଭଗବାନଙ୍କ ବେକରେ ଦେଇଦେବେ, ଆଉ ମୋତେ ଅପେକ୍ଷା କରିବେ ନାହିଁ। ଏହା କହି ସୈନ୍ୟଙ୍କୁ ପଠେଇଦେଲେ। ଆଉ ସୈନ୍ୟଟି ଯାଇକି ସେଇ ପୂଜାରୀ, ଯେଉଁ ମନ୍ଦିର ଯେଉଁ ପୂଜାରୀ ଅଛନ୍ତି, ତାଙ୍କୁ ସେ ମାଳାଟାକୁ ଦେଇ ଦେଇ ତାଙ୍କୁ ରାଜା ଯାହା କହିଥିଲେ ସବୁ କଥା ବୁଝେଇ ଦେଲେ। ସେଠୁ ମନ୍ଦିର ଯେଉଁ ପୂଜାରୀ ଅଛନ୍ତି ଭଗବାନଙ୍କ ବେକରେ ସେ ମାଳାଟିକୁ ଦେଇଦେଲେ, ଆଉ ସେ ସୈନ୍ୟ ଜଣକ ପଳେଇଲେ। ଏହା କିଛି ସମୟ ପରେ ସେ ପୂଜାରୀଙ୍କ ମନକୁ ଗୋଟେ କଥା ଆସିଲା ଯେ ଆଜି ତ ରାଜା ଆସିନାହାନ୍ତି, ଆଜି ମୋତେ ଗୋଟେ ସୌଭାଗ୍ୟ ମିଳିଛି, ସେଇ ଯେଉଁ କୃଷ୍ଣଙ୍କ ବେକରେ ଯେଉଁ ମାଳାଟି ପଡ଼ିଛି ମୁଁ ଆଜି ମୋ ବେକରେ ପିନ୍ଧିବି। ଏହା କହି ସେ ପୂଜାରୀଟି କ'ଣ କଲା, ସେ ମାଳାଟିକୁ ଆଣି ନିଜ ବେକରେ ପିନ୍ଧିଲା। କିନ୍ତୁ ଏପଟେ ରାଜା ଟିକେ ଯେମିତି ସୁସ୍ଥ ଅନୁଭବ କରିଛନ୍ତି, ସେଠୁ ସେ ଭାବିଲେ ଯେ ନା, ଏ ବହୁତ ଦିନ ହେଲା ଏ ପରମ୍ପରା ଚାଲି ଆସିଛି, କାହିଁକି ମୁଁ ଏକୁ ହଠାତ୍ ବନ୍ଦ କରିବି। ସେଠୁ ସେ ତାଙ୍କର ଯେଉଁ ସବାରି ଅଛି, ସବାରି ଡାକି ମନ୍ଦିର ଆଡ଼କୁ ଯିବାକୁ ଲାଗିଲେ। ସେଠୁ ଏହା ଦେଖି ସେ ସୈନ୍ୟଟି ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ ଆଉ ସେ ପୂଜାରୀଙ୍କୁ କହିଲେ କି ପୂଜାରୀ, ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି କି ରାଜା ଆସିପାରିବେନି, ସେ ତାଙ୍କୁ ଏବେ ସୁସ୍ଥ ଲାଗୁଛି, ସେ ଏବେ ଆସିକି ମନ୍ଦିରରେ ବହୁତ କମ୍ ସମୟ ଭିତରେ ପହଞ୍ଚିଯିବେ। ତ ଏ କଥା ଶୁଣି ମନ୍ଦିରର ପୂଜାରୀ ମୁଣ୍ଡ ଖରାପ ହେଇଗଲା। ସେ କହିଲେ, ଆରେ ମୁଁ ଯେଉଁ ଫୁଲମାଳାଟି ରାଜାଙ୍କ ବେକରେ ପକେଇବା କଥା ସେଇଟା ତ ମୁଁ ପିନ୍ଧି ଦେଇଛି, ବର୍ତ୍ତମାନ ମୁଁ କ'ଣ କରିବି? ଏହା ଶୁଣି ସେ ଏହା ଦେଖି ସେ ବହୁତ ଡରିଗଲା। କହିଲା, ନାଇଁ, ଯଦି ମୁଁ ଏମିତି କାମ କରିବି ତାହେଲେ ରାଜା ମୋତେ ଆଜି ନିଶ୍ଚିତ ରୂପେ ମୃତ୍ୟୁଦଣ୍ଡ ଦେଇଦେବେ। ସେଥିପାଇଁ ସେ ଡରିକି କ'ଣ କଲା, ସେ ଯେଉଁ ମାଳାଟି ପିନ୍ଧିଥିଲା ସେ ମାଳାଟି ପୁଣି ଆଉ ଥରେ ନେଇକି କୃଷ୍ଣଙ୍କ ବେକରେ ଲଗେଇଦେଲେ। ଆଉ ସେ ଭାବିଲେ ଯେ ଆରେ ମୁଁ ତ ବହୁତ ବଡ଼ ଗୋଟେ ପାପ କାମ କଲି, ଯେଉଁ ମାଳାଟା କୃଷ୍ଣଙ୍କ ବେକରୁ ଆଣିକି ମୋ ବେକରେ ମୁଁ ପକେଇଥିଲି, ପୁଣି ମୋ ବେକରୁ ନେଇକି ମୁଁ ଭଗବାନଙ୍କ ବେକରେ ପକେଇଲି, ଏ ତ ବହୁତ ପାପ କାମ ହେଲା। ଏହା ଭାବି ସେ ମନେ ମନେ ଭାବୁଥାଏ। ଆଉ ସେଇ ସମୟରେ ଆସି ରାଜା ପହଞ୍ଚିଲେ। ଯେତେବେଳେ ରାଜା ଆସିକି ପହଞ୍ଚିଲେ, ସେ ପୂଜାରୀ ଜଣକ ପୁଣି ସେଇ ଯେଉଁ ଫୁଲମାଳାଟି ନେଇକି ଭଗବାନଙ୍କ ବେକରେ ଗଳେଇଥିଲା ସେ ଆଣିକି ରାଜାଙ୍କ ବେକରେ ଗଳେଇ ଦେଲା। ଯେତେବେଳେ ରାଜାଙ୍କ ବେକରେ ଗଳେଇ ଦେଇଛି, ରାଜା ଦେଖିଲେ ଯେ ଏଥିରେ ଗୋଟେ ଧଳା ଚୁଟିଟେ ଲାଗିଛି। ସେ ଧଳା ଚୁଟିକି ଦେଖି ରାଜା ନିଶ୍ଚୟ ଜାଣିପାରିଲେ କି ନା, ଏ ଫୁଲମାଳାଟି ଇଏ ପିନ୍ଧିଥିଲା, ପୂଜାରୀ ଜଣକ ପିନ୍ଧିଥିଲା, ଆଉ ପୁଣି ନେଇକି ସେ ଭଗବାନଙ୍କ ବେକରେ ଲଗେଇଛି। ତ ଏହା ଦେଖି ରାଜା ପଚାରିଲେ ପୂଜାରୀକୁ, ଆରେ ଏଥିରେ ଧଳା ବାଳ କୋଉଠୁ ଆସିଲା? ନା ସେଠୁ ପୂଜାରୀ ଜଣକ କହିଲେ ନା ହୁଏତ ଭଗବାନଙ୍କର ଯେଉଁ ପିନ୍ଧିଥିଲେ କେଶ, ଭଗବାନ ଯେଉଁ କେଶ ଯେଉଁ ଆମର ବେଶ ହୁଏ ଭଗବାନଙ୍କର, ଯେଉଁଥିରେ ଆମେ ଲଗାନ୍ତି ଚୁଟି ଲଗାନ୍ତି, ତ ସେଥିରେ ହୁଏତ ଧଳା ବାଳଟି ଆପଣଙ୍କର ଫୁଲମାଳାରେ ରହିଯାଇଛି। ଏହା ଦେଖି ଇଏ ରାଜା କହିଲେ ଯେ ଇଏ ତ ମିଛ ପରେ ମିଛ କହି ଆସୁଛି, ଇଏ ମୋତେ ସତ କଥା କହିଲାନି। ସେଠୁ କହିଲା, ଆଚ୍ଛା ମୁଁ ଦେଖିବି କାଲି ଯେତେବେଳେ ଭଗବାନଙ୍କ ଶୃଙ୍ଗାର ବେଶ ହବ ସେତେବେଳେ ମୁଁ ନିଜେ ଆସିବି, ମୁଁ ଦେଖିବି ଯେ ଭଗବାନଙ୍କର ଯେଉଁ କେଶ ଅଛି ସେ ଧଳା ଅଛି ନା କଳା ଅଛି, ଆଉ ଯଦି କଳା ଥାଏ ମୁଁ ନିଶ୍ଚିତ ରୂପେ ତୋତେ ଫାଶୀ ଦଣ୍ଡ ଦେବି। ଏହା କହି ରାଜାଟି ମାନେ ରାଗିକି ତାଙ୍କର ରାଜ ଦରବାରକୁ ପଳେଇଲେ। ଆଉ ତାପରେ ଏଇ ଯେଉଁ ପୂଜାରୀ ଜଣକ ଥିଲେ, ସେ ପୂଜାରୀ ଜଣକ ମନେ ମନେ ବହୁତ ଚିନ୍ତାରେ ପଡ଼ିଗଲେ କି ମୁଁ କ'ଣ କରିବି ଏବେ। ସେ ଯାଇକି ସେ ଭଗବାନ ପାଖରେ କ୍ଷମା ମାଗିଲେ, ହେ ପ୍ରଭୁ, ମୋତେ କ୍ଷମା କରିଦେବେ, ମୁଁ ମୋର ମୃତ୍ୟୁର ଭୟରେ ରାଜା ରାଗିଯିବେ, ସେଥିପାଇଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ଆପଣଙ୍କ ବେକରେ ସେଇ ମାଳାଟିକୁ ପକେଇ ଦେଇଛି, ଯେଉଁଥିରେ କି ମୁଁ ବର୍ତ୍ତମାନ ମୋର ଯେଉଁ ସତ ଅଛି ସେଇଟା ଜଣା ପଡ଼ିବାକୁ ଲାଗିଲାଣି। ଏହା କହି ସେ ରାତିମାନ ବସିକି ଭଗବାନଙ୍କ ପାଖରେ କାନ୍ଦିଲା। ଓ ସକାଳୁ ଯେତେବେଳେ ରାଜା ଆସିଲେ, ରାଜା ଆସିକି ପହଞ୍ଚିଥିଲେ ଶୃଙ୍ଗାର ବେଶ ଦେଖିଲେ, ଯେତେବେଳେ ରାଜା କୃଷ୍ଣ ଭଗବାନଙ୍କର ମୁକୁଟ କଢ଼ା ହେଲା, ସେତେବେଳେ ଦେଖିଲେ ଯେ ସତସତିକା ସେଠି ଧଳା କେଶ ଅଛି ଭଗବାନଙ୍କର। ସେଠୁ ରାଜା ପୁଣି ସନ୍ଦେହରେ ପଡ଼ିଲେ, କାଳେ ଏ ପୂଜାରୀ ଭଗବାନଙ୍କର ଯେଉଁ କଳା କେଶ ଅଛି ତାକୁ ଧଳା କେଶରେ ପରିଣତ କରିଦେଇଛି କି? ଏହା କହି ସେ ଯେଉଁ ରାଜା ଅଛନ୍ତି, ସେ ରାଜା କ'ଣ କଲେ ନା ଭଗବାନଙ୍କ ଯେଉଁ କେଶ ପିନ୍ଧିଥିଲେ ସେ କେଶରୁ ଗୋଟେ ଗୋଟେ ଉପାଡ଼ିବାକୁ ଲାଗିଲେ। ଯେତେବେଳେ ସେ ଭଗବାନଙ୍କ ମୁଣ୍ଡରୁ ସେ କେଶକୁ ଉପାଡ଼ିବାକୁ ଲାଗିଲେ, ସେତେବେଳେ ଭଗବାନଙ୍କ ମୁଣ୍ଡରୁ ରକ୍ତ ବାହାରିଲା। ଏହା ଦେଖି ରାଜା ଆକାବାକା ହେଇଗଲେ ଆଉ କହିଲେ, ହେ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ସେଠୁ କ'ଣ ହେଲା ନା ସତସତିକା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବାଣୀ ଦେଲେ। ସେ ତ ସମସ୍ତେ ସାମ୍ନାକୁ ଆସିଲେନି। ସେ ଭଗବାନ କୃଷ୍ଣ କହିବାକୁ ଲାଗିଲେ କି ଦେଖ ଭକ୍ତ, ତୁ ମୋତେ ପଥର ମୂର୍ତ୍ତି ଭଳି ଭାବିଛୁ, ଆଜି ପାଖରୁ ମୁଁ ସବୁବେଳେ ତୋତେ ପଥର ମୂର୍ତ୍ତି ଭଳି ହିଁ ଦେଖାହେବି। କିନ୍ତୁ ଯେହେତୁ ମୋର ଭକ୍ତ ମୋତେ କେବଳ ପଥର ମୂର୍ତ୍ତି ନୁହେଁ, ଭଗବାନ ବୋଲି ମାନିଛି, ଜିଅନ୍ତା ମୂର୍ତ୍ତି ବୋଲି ମାନିଛି, ତ ମୁଁ ତା ଦୁଃଖ ଶୁଣିବାକୁ ଯାଇ ମୋ ନିଜ କେଶକୁ ମୁଁ ଧଳା କଲି ଆଉ ତାକୁ ପରୀକ୍ଷାରେ ପାସ୍ କରିବା ଲାଗି ମୁଁ ମୋ ନିଜ ମୁଣ୍ଡରୁ ରକ୍ତ ମଧ୍ୟ ଝରେଇଲି। ତ ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଭଗବାନ ହେବି ଆଉ ତୋ ପାଇଁ ସବୁବେଳେ ପଥର ହେବି। ଫ୍ରେଣ୍ଡସ୍, ଏଥିରୁ ଆମେ କ'ଣ ବୁଝିଲେ ଯେ ଯଦି ଆମେ କୌଣସି ଜିନିଷକୁ ଆମ ଆତ୍ମାର ସହିତ ବା ମନର ସହିତ ମାନୁଛନ୍ତି, ସେଇ ମୂର୍ତ୍ତିଟି ବି ଭଗବାନ ହେଇଯାଏ। ଆଉ ଯଦି ଆମେ ତାକୁ ନ ମାନୁଛନ୍ତି, ପଥର ଭଳି ଦେଖୁଛନ୍ତି, ତାହେଲେ ସେ ସବୁବେଳେ ପାଇଁ ପଥର ହିଁ ହେଇଥାଏ।